ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଅନେକ ବିଷ୍ଣୁ ଭକ୍ତ, ଅନେକ ଶିବ ଭକ୍ତ ସମସ୍ତେ ଉପସ୍ଥିତ ଅଛନ୍ତି। କାରଣ ଶ୍ରାବଣ ମାସର ସୋମବାର ପ୍ରାୟତଃ ଶୈବ ଉପାସକମାନେ ପୁରୀକି ଆସିଥାନ୍ତି ବାବା ଲୋକନାଥଙ୍କ ମସ୍ତକରେ ପାଣି ଲାଗି କରିବା ପାଇଁ। ଜଳଭାର ନେଇକି ଆସିଥାନ୍ତି ଶିବଙ୍କ ମସ୍ତକରେ, ଲୋକନାଥଙ୍କ ମସ୍ତକରେ ଜଳ ଢାରିବା ପରେ ଜଗନ୍ନାଥଙ୍କର ଦର୍ଶନ କରିବେ, ମହାପ୍ରସାଦ ସେବା କରିବେ, ଘରକୁ ଯିବେ। ତେଣୁ ଏଇ ସମୟ ଭିତରେ ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରସାରିତ କରିବା ସେଇମାନଙ୍କୁ ନେଇ ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କର ଅନୁଭୂତି ପ୍ରକାଶ କରିବେ ଆପଣଙ୍କ ପାଇଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ତାଙ୍କରି ପାଖରେ ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣଙ୍କର କୋଉଠୁ ଆସିଛନ୍ତି, ନା କହିବେ, ଘର କହିବେ।
ମୁଁ ଆସିଛି ପ୍ରଥମତଃ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି କାର୍ଯ୍ୟକ୍ରମକୁ ଧନ୍ୟବାଦ। ମୁଁ ବାଲେଶ୍ୱରରୁ ଆସିଛି। କୋଉଠୁ କହିବି, କ'ଣ କହିବି ଠାକୁର।
ନାଁଟା ଭୁଲିଗଲେ?
ନାଁଟା ପ୍ରତିଭା।
ସେଇ କୋଉଠି କହିବେ, କ'ଣ କହିବେ ଭୁଲି ଯାଉଛନ୍ତି କାହିଁକି? ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ନିଶ୍ଚିତ ଭାବରେ ଯାହା ଅନୁଭବ ପାଇଛନ୍ତି ତାହା କହିବେ। ବାଲେଶ୍ୱରରୁ ଆସିଛନ୍ତି, କ'ଣ ଅନୁଭୂତି ରହିଲା ସେଟା?
ଅନୁଭୂତି, ଯେତେବେଳେ ମୁଁ ଗଲ୍ ବ୍ଲାଡର ଅପରେସନ୍ ନେଇ ବାଲେଶ୍ୱର ଦୁର୍ଗା ନର୍ସିଂହୋମରେ ଥାଏ, ସେତେବେଳେ ମୁଁ ବେଡ଼୍ରେ ଶୋଇଥାଏ। ମୁଁ ଆମ ଘରେ ସମସ୍ତେ, ଶ୍ୱଶୁର, ସ୍ୱାମୀ ସମସ୍ତେ ଆମର ଜଗନ୍ନାଥ ପ୍ରେମୀ, ସମସ୍ତେ ଜଗନ୍ନାଥ ଭକ୍ତ, ଜଗନ୍ନାଥଙ୍କୁ ଭଲ ପାଆନ୍ତି ମଧ୍ୟ। ଆଉ ବେଡ଼୍ରେ ଯେତେବେଳେ ଶୋଇଥାଏ, ମାନେ ଆଖି ବୁଜି କେମିତି ଶୋଇଥାଏ, ଧୀରେ ଧୀରେ ମୋ ରେଷ୍ଟଟା ବଢ଼ି ବଢ଼ି ଚାଲିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ, ମାନେ ଜୋର ଜୋର, ମାନେ ଧୀରେରୁ ଜୋର ହେଉଥାଏ। ତାପରେ ଦେଖିବାକୁ ଲାଗିଲି ଗୋଟେ ଦୀପ ଜଳୁଛି, ବହୁତ ଜୋରରେ ଦୀପଟା ଜଳୁଛି। ମା, ତୋର କିଛି ହେବନି, ତୋର କିଛି ନାହିଁ, ବହୁତ ଦୁଃଖ କଷ୍ଟ ତୁ ପାଇଛୁ। ଯେତେବେଳେ ମୁଁ 11 ବର୍ଷର ହେଇଥିଲି, ମୋ ବାପା ଏକ୍ସପର୍ଟ କିଡ଼ନୀ ଫେଲିୟର ହେଇଗଲେ, ସେତେବେଳେ ସେ ଏକ୍ସପାର୍ଟ କରିଗଲେ। ମୋ ସାନ ଭଉଣୀ ସିଏ ବି 22 ବର୍ଷ ଡେଲିଭରି କେସ୍ରେ ସିଏ ବି ଏକ୍ସପାର୍ଟ କରିଗଲା। ବହୁତ ଦୁଃଖ ଦେଇଛନ୍ତି। ଯେତିକ ଦୁଃଖ ସେ ଦେଇଛନ୍ତି, ତା ଚାରିଗୁଣା ସୁଖ ବି ସେ ସେମିତି ଦେଇଛନ୍ତି। ଦୁଃଖ ଯେତେବେଳେ ଆସେ ଜଣା ପଡ଼େନି ଆମକୁ, ଦୁଃଖଟା ଯେ ଲାଗୁଛି, ମାନେ ଆମେ ସେ ଦୁଃଖଟାକୁ ପାଶୁରି ପକଉ, ସୁଖ ମାନେ ତାଙ୍କୁ ପାଇକି ସୁଖଟାକୁ, ମାନେ ଆମେ ସୁଖ ପାଇକି ତାଙ୍କୁ ପାଶୁରି ପକଉ ଦୁଃଖଟାକୁ।
ଆପଣ କହିବା କଥା ଯେତିକି ଦୁଃଖ ପାଇଛନ୍ତି ତାଠୁ ଚାରିଗୁଣ ସୁଖ ପାଇଛନ୍ତି। ଯେଉଁ ଗଡ୍ ବ୍ଲାଡର କଥା କହୁଥିଲେ, ଆପଣ ଅପରେସନ ହେବାକୁ ଯାଇଛନ୍ତି, କେବଳ ପ୍ରଭୁଙ୍କ କଥା, ପ୍ରଭୁଙ୍କୁ ଭାବୁଛନ୍ତି କ'ଣ ହବ କ'ଣ ନାହିଁ, ଭୟଭୀତ ଲାଗିଛି, କ'ଣ ହେଲା?
ସେ କହିଛନ୍ତି, ମାରେ ତୋର କିଛି ହେବନି, ମୁଁ ଅଛି ତୋ ସାଥିରେ। ଆଉ ମୋ ସ୍ୱାମୀ ବି ଯେତେବେଳେ ସେ ରିମାଟିଜିମ୍ ପେସେଣ୍ଟ ଥିଲେ, ସିଏ ବି ସେତେବେଳକୁ ସେ 2 ବର୍ଷ ପଡ଼ିଲେନି, ତୃତୀୟ ବର୍ଷକୁ ମୁଁ ପଢ଼ିଛି, ରୁଗରେ ମୁଁ ପଡ଼ିଛି। କହିଲେ ତୋ ସ୍ୱାମୀ ବି ଯେମିତି ସିଏ ଭଲ ହେଇଛନ୍ତି ଧୀରେ ଧୀରେ, ତୁ ବି ଭଲ ହବୁ। ତେଣୁ ତୋର କିଛି ଚିନ୍ତା କରିବା ନାହିଁ, ତୁ କେବଳ ଗୋଟିଏ ଜାଗାରେ, ତୁ ଏକମାତ୍ର ଗୋଟିଏ ଜାଗାକୁ ଲୟ କରି ରଖିଥା, ତୋର ପୁରା ସବୁ ସୁଖ ହେବ। ଆଉ ଯିଏ ତୋତେ ଗଳାର ମାଳ କରିକି ମୁଁ ଯାହାକୁ ଦେଇଛି, ସିଏ ବି ତୋତେ ସୁଖୀ କରିକି ରଖିବ। ଆଉ ମୁଁ ତ ପଛେ ପଛେ ସବୁବେଳେ ଅଛି। ଧନ୍ୟବାଦ।
ଗୋଟିଏ ଜାଗାକୁ ଲୟ କରି ରଖିତା, କୋଉ କିଏ କହିଲା, କୋଉ ସ୍ଥାନକୁ ଆପଣ ଲକ୍ଷ୍ୟ କରି ରଖିବେ?
କେଉଁ ସ୍ଥାନକୁ ଲକ୍ଷ୍ୟ କରି ରଖିବେ ମାନେ ସେଇ ତାଙ୍କରି ପାଦ ତଳକୁ, ସେଇ କୁଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ପାଦକୁ ସବୁବେଳେ। ସେ ଏଇ କଥା ହିଁ ମୋତେ ଇନଡାଇରେକ୍ଟଲି ସେ କହିଥିଲେ, ମୋ ପାଦ ତଳେ ହିଁ ତୁ ମନେ ରଖିଥା ମୋତେ।
ବର୍ତ୍ତମାନ ଯୋଉ ଗଡ୍ ବ୍ଲାଡରର ସମସ୍ୟା ଅଛି ନା ସମ୍ପୂର୍ଣ୍ଣ ଭାବେ?
ସମସ୍ୟା ସେମିତି କିଛି ନାହିଁ, ପୁରା ଏକଦମ ଠିକଠାକ। ସ୍ୱାମୀଙ୍କର ବି ସେମିତି କିଛି ନାହିଁ। ସିଏ ଯେଉଁ ମାନେ ମରଣାନ୍ତକ କେସ୍ରେ ପଡ଼ିଥିଲେ, ସିଏ ବି ପୁରା ଏକଦମ ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ। ସିଏ ବି ସୁସ୍ଥ, ମୁଁ ବି ସୁସ୍ଥ। ବାକି ମୋତେ ଯିଏ ଦେଇଛନ୍ତି ଦ୍ୱିତୀୟ କାଳିଆ ରତ୍ନ, ସେ ଛୁଆ ବି ମୋତେ ବହୁତ ଭଲ, ମୋ ପାଇଁ।
ସବୁକିଛି ଭଲରେ ଆପଣ ଅଛନ୍ତି, ସେଇ ଭକ୍ତି ବିଶ୍ୱାସ ପାଇଁ ଠାକୁର ହିଁ ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ବର୍ଷକୁ ବି ତାଙ୍କ
ପ୍ରକୃତରେ ଅନେକ ଭକ୍ତ ତାଙ୍କର ଭଲରେ ରହିବା ପାଇଁ ଏବଂ ସେଇ ପରିବାରର ଭଲ ମଙ୍ଗଳ କାମନା କରିବା ପାଇଁ ପ୍ରଭୁଙ୍କ ପାଖକୁ ଆସନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଏ ଅନୁଭୂତି କ୍ରମରେ ସ୍ୱାଗତ କରିବା ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣଙ୍କର କୋଉଠୁ ଆସିଛନ୍ତି?
ମୁଁ ସାତପଡ଼ାରୁ ଆସିଛି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୋ ନାଁ ଚାମେଲି ଜେନା। ତ ମୁଁ ଏଇ ପୁରୀରେ ରହିଲା ବେଳେ ଆମର ଫାଇଲିନ୍ ବାତ୍ୟା ହେଇଥିଲା। ତ ଚିଲିକା କୂଳରେ ଘର ମୋର। ଯେତେବେଳେ ବାତ୍ୟା ହେଇଥିଲା, ସବୁ ନଡ଼ିଆ ଗଛ ଇଫେକ୍ଟ ହେଇଥିଲା। ମୋ ପୁଅ ଟିକେ ନଡ଼ିଆ ପ୍ରେମୀ, ପଇଡ଼ ପ୍ରେମୀ। ସେ କ'ଣ କରିଥିଲା ନା ପଇଡ଼ଟା ପିଇ ଦେଇଥିଲା, ନଷ୍ଟ ହେଇଯାଇଥିଲା ସେ ପଇଡ଼ଟା। ସେ ପିଇଲା ପରେ 13 ଦିନ ପର୍ଯ୍ୟନ୍ତ କିଛି ଖାଇପାରିନଥିଲା। କଟକ ନେଲି, ପୁରୀରେ ଦେଖେଇଲି, କଟକ ନେଲି। ତ କଟକ ଡକ୍ଟର କହିଲେ ଯେ ସେ ଯେଉଁ ପଇଡ଼ଟା ପିଇଛି ସେଇଟା ବିଷାକ୍ତ ହେଇଯାଇଥିଲା, ତା ପେଟରେ ଘା ହେଇଯାଇଛି। ତ 13 ଦିନ ପର୍ଯ୍ୟନ୍ତ କିଛି ଖାଇନଥିଲା। ମୋତେ ଡର ଲାଗିଲା। ମୁଁ ଏଇଠି ପୁରୀରେ ରହୁଥିଲି, ସୁଦର୍ଶନ ନଗରରେ। ତ ମୁଁ ଫାର୍ଷ୍ଟ ଟାଇମ୍ ବସିଥିଲି, କାହିଁକି ହଠାତ୍ କେଜାଣି ମୋର ମନେ ପଡ଼ିଲା ପ୍ରଭୁ ଲୋକନାଥଙ୍କ କଥା। ମୁଁ କହିଲି, ପ୍ରଭୁ, ମୁଁ ମାଗି ଯାଇନଥିଲି, ମୋତେ ଯାଚିକି ଦେଇଛ ଗୋଟିଏ ଅଜ୍ଞାନ ବାଳକ, ତ ତାର ଯଦି ଦେହଟା ଭଲ ହେଇଯିବ ତାହେଲେ ମୁଁ ଆପଣଙ୍କ ପାଖକୁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ, ମୋ ଗୋଡ଼ ଚାଲୁଥିଲା ପର୍ଯ୍ୟନ୍ତ ମୁଁ ପାଣି ନେଇକି ଯିବି ଆପଣଙ୍କ ପାଖକୁ। ବର୍ତ୍ତମାନ 8 ବର୍ଷ ହେଇଗଲାଣି। ମୋ ପୁଅର ଯେଉଁଦିନ ମୁଁ ମାନସିକ କଲି, ସେଇଦିନ ରାତିରେ ସେ ରାଗର ଚାଉମିନ ଖାଇଥିଲା। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ସେବେଠାରୁ ଠାକୁରଙ୍କ ପାଖକୁ ମୁଁ, ମୋ ହଜବେଣ୍ଡ, ମୋ ପୁଅ ହେଇକି ପାଣି ନେଇକିରି ଆସୁଥିଲୁ।
ଭଲ ଅନୁଭୂତିଟିଏ କହିଲେ। ସମସ୍ତେ ପ୍ରଭୁଙ୍କ କ୍ଷେତ୍ରକୁ ଆସି ଜଗନ୍ନାଥଙ୍କର ଅନୁଭବର କଥା ଅନୁଭୂତି କ୍ରମରେ ପ୍ରଚାର କରନ୍ତି ବା କହିଥାନ୍ତି, କିନ୍ତୁ ଆଜି ଆପଣ ସେଇ ବାବା ଲୋକନାଥଙ୍କୁ, ଯିଏକି ଶ୍ରୀକ୍ଷେତ୍ରରେ ସେ କ୍ଷେତ୍ରପାଳ, ପ୍ରତ୍ୟେକ ଭକ୍ତ ବାବା ଲୋକନାଥଙ୍କ ପ୍ରତି ଭକ୍ତି ଥାଏ, ବିଶ୍ୱାସ ଥାଏ, ଭୟ ମଧ୍ୟ ଥାଏ। ତେଣୁ ପୁଅର କ୍ଷେତ୍ରରେ ଆପଣ ଯେତେବେଳେ ମାନସିକ କରିଦେଲେ, ସେଇ ଦିନଠୁ ମା, ବାପା, ପିଲା ପାଣି ନେଇକି ଆସିବେ।
ଆଜ୍ଞା, ଆସୁଛୁ ଆମେ। ଏଇ ବର୍ଷ ମୋ ପୁଅର ଦଶମ ପରୀକ୍ଷା, ତ ସେଥିପାଇଁ ସେ ଆସିପାରିନି ପ୍ରଭୁଙ୍କ ପାଖକୁ। କିନ୍ତୁ ଆମେ ସବୁ ବର୍ଷ ଆସିବୁ। ଯାହା ବି ଯେତେ ବଡ଼ ଝଡ଼ ଝଞ୍ଜା ହଉ, ଆମେ ଆସିବୁ ପ୍ରଭୁଙ୍କ ପାଖକୁ। ଆଉ ମୁଁ ମୋ ପୁଅ ନାଁ ପ୍ରଭୁ ଜଗନ୍ନାଥଙ୍କ ନାଁ ଅନୁସାରେ ଶେଷ ସମୟରେ ଧରିପାରିବି ବୋଲି ତା ନାଁ କୃଷ୍ଣା ଦେଇଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯିଏ ସମର୍ପି ଯାଏ, ପ୍ରଭୁଙ୍କ ପାଖରେ ଲୟ ରଖିଥାଏ, ତାର ସବୁ ପ୍ରଭୁଙ୍କ ପାଇଁ କରିଦେଇଥାଏ। ତାର ପୁଅ କ'ଣ, ଧନ କ'ଣ, ଘର କ'ଣ, ଦ୍ୱାର ସବୁ ପ୍ରଭୁଙ୍କର ବୋଲି ସମର୍ପିତ ଦେଇଥାଏ। ଆପଣ ପୁଅକୁ କୃଷ୍ଣା ବୋଲି ନାଁ ଦେଇଛନ୍ତି କେବଳ ଶେଷ ସମୟରେ ଆପଣ ପ୍ରଭୁଙ୍କ ନାଁ ଧରିବେ ବୋଲି। ଆପଣ କାହିଁ ଏ ଭାବନା ରଖିଲେ ଯେ ଶେଷ ସମୟରେ ପ୍ରଭୁଙ୍କ ନାଁ ମନ ପଡ଼ିବନି ବୋଲି?
ଶେଷ ସମୟରେ ସମସ୍ତେ, ମୁଁ ଶୁଣିଛି, ଦେଖିଛି ବି, ଅଜ୍ଞାନ ହେଇଯାଆନ୍ତି, ବୃଦ୍ଧ କାଳରେ ଅଜ୍ଞାନ ହେଇଯାଆନ୍ତି। କାଳେ ମୋର ନାଁ ନ ମନେ ପଡ଼ିବ, ସେଥିପାଇଁ ସେଇ ଗୋଟିଏ ନାଁ ଦେଇଛି, କୃଷ୍ଣା।
ଅନୁଭବ ବିଶ୍ୱାସ ସମ୍ପୂର୍ଣ୍ଣ ଭାବେ ଅଛି, କିନ୍ତୁ ଆପଣ ପାଣି କେଉଁଠୁ ଆଣିଲେ?
ମୁଁ ଆଣିଲି ଚନ୍ଦନପୁରରୁ।
ଭାର୍ଗବୀରୁ। 8 ବର୍ଷ କାଳ ସେଇ ଭାର୍ଗବୀ କୂଳରୁ ଆଣନ୍ତି?
ଆଜ୍ଞା, 8 ବର୍ଷ ହେଲାଣି ମୁଁ ସେଇ ଭାର୍ଗବୀରୁ ଆଣୁଛି।
ଗୋଟିଏ ଶ୍ରାବଣ ମାସ ଉପବାସ ରୁହନ୍ତୁ ନା କେବଳ ପାଣି ଯେତିକି ଦିନ ଆଣିବେ, 7 ଦିନ କି 21 ଦିନ, କେତେ ଦିନ ଉପବାସ ରୁହନ୍ତି?
ଗୋଟେ ମାସ।
ଗୋଟେ ମାସ ହବିଷାନ୍ନ ରହିବେ, କୌଣସି ପ୍ରକାର ବାହାରେ ଖାଇବେନି, କେବଳ ଏଇ ପୁଅ ପାଇଁ?
ଆଜ୍ଞା, ଗୋଟିଏ ପୁଅ ତ, ତାରି ପାଇଁ।
ଲୋକନାଥଙ୍କୁ ତ ବିଶ୍ୱାସ କରିଛନ୍ତି, ବିଶ୍ୱାସର ଫଳ ଆପଣ ପାଇଛନ୍ତି, ପୁଅକୁ ପୁଣି ଥରେ ପାଇଲେ। ଯାହାକି ଭାବୁଥିଲେ ଆପଣ ପୁଅ ମିଳିବନି ବୋଲି, କିନ୍ତୁ ପୁଅ ମିଳିଲେ। ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ। ଆଶା କରିଛି କେବେ ଗୋଟିଏ ମୋର ସୁଯୋଗ ହୁଅନ୍ତା, ମୁଁ ତାଙ୍କର ମା ହୁଅନ୍ତି, ସେ ମୋର ପୁଅ ହୁଅନ୍ତି, ଥରଟା ଖାଲି କାଳିଆକୁ ମୋର କୋଳେଇ ଧରନ୍ତି। ଏଇଟା ମୋର ଶେଷ ଇଚ୍ଛା। ଆଉ ବିଶ୍ୱାସ ଅଛି କେବେ ନା କେବେ ମୋତେ ପ୍ରଭୁ ସେ ମୋ ଆଶାଟା ପୂରଣ କରିବେ।
ଆଶା ଆକାଂକ୍ଷା ସବୁ ମହାପ୍ରଭୁ ପୂରଣ କରନ୍ତି, ମାନସିକ ମଧ୍ୟ ପୂରଣ କରନ୍ତି, ମନର କଥା ପୂରଣ କରନ୍ତି। ସେ ପୂରଣ କରିବା ଠାକୁର, ଦେଖାଯାଉ କେତେବେଳେ ଆପଣଙ୍କର ସେ ସୁଯୋଗ ମହାପ୍ରଭୁ ଦେବେ। କିନ୍ତୁ ଆପଣ ଯେମିତି ଲୋକନାଥକୁ ନେଇ ଗୋଟେ ପୁଅର ଘଟଣା କହିଲେ, ଜଗନ୍ନାଥଙ୍କୁ ନେଇ ସେମିତି ଗୋଟେ ଘଟଣା କହିଲେ।
ସିଏ ତ ସବୁ ସମୟରେ ମୋ ସାଥିରେ ଅଛନ୍ତି। ରିସେଣ୍ଟ ଏବେ ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ଟିକେ ପଡ଼ିଯାଇଥିଲି, ଫାଇନାନ୍ସିଆଲ ପ୍ରୋବ୍ଲେମରେ। ତ ଆସିଥିଲି କାଳିଆକୁ ଦର୍ଶନ କରିବା ପାଇଁ, ଗୁଣ୍ଡିଚାର ଦର୍ଶନ କରିପାରିନଥିଲି, କିନ୍ତୁ ଗୁଣ୍ଡିଚା ବାସି ଆସିଥିଲି। ପ୍ରଭୁଙ୍କର ଯେଉଁ ବିଗ୍ରହ ଆମର କ'ଣ କହିଲେ, ଗୁଣ୍ଡିଚା ମାଆଙ୍କ ମନ୍ଦିରକୁ ଯାଉଛୁ, ପହଣ୍ଡି ସମୟରେ ଯାଇଥିଲି ଦର୍ଶନ କରିବାକୁ। ସେଇଠି ମାନସିକ କରିଥିଲି, ପ୍ରଭୁ ମୁଁ ଆସିଛି ତ ବାହୁଡ଼ା ଦେଖି, ଗୁଣ୍ଡିଚା ଦେଖିପାରିଲିନି କି ବାହୁଡ଼ା ଦେଖିପାରିଲିନି। ଯେହେତୁ ମୁଁ ପୁରୀର ଝିଅ, ତ ମୁଁ ସବୁ ବର୍ଷ ଆସେ, ବାହାଘର ବର୍ଷ ଠାରୁ ସବୁ ବର୍ଷ ଆସେ। କିନ୍ତୁ ଏ ବର୍ଷ ଦେଖିପାରିଲି, ମନ ଟିକେ ଦୁଃଖ ଥିଲା ମୋର। କିନ୍ତୁ ଏଠି ବି ସେଠି ଦେଉଳ ପହଣ୍ଡି ଦେଖିଥିଲି ଗୁଣ୍ଡିଚା ମନ୍ଦିରରେ, ଏଠି ବି ଆସିକି ଦେଉଳ ପହଣ୍ଡି ଦେଖିଲି, ମୋ ମନସ୍କାମନା ପୂରଣ ହେଇଗଲା। ମୋର ଅସୁବିଧା ଫାଇନାନ୍ସିଆଲ ଯାହା ପ୍ରୋବ୍ଲେମ୍ ଥିଲା, ଗୁଣ୍ଡିଚାରୁ ବାହୁଡ଼ା ଭିତରେ ସମ୍ପୂର୍ଣ୍ଣ ତୁଟିଗଲା।
ଇଏ ବି ଗୋଟିଏ ଅନୁଭୂତି ପ୍ରଭୁଙ୍କ ପାଖରେ ପାଇଛନ୍ତି। ହଉ, ଏ ଅନୁଭବ ଅନୁଭୂତି କେବଳ ପାଆନ୍ତି ପୁରା ବିଶ୍ୱାସ କରନ୍ତୁ ବୋଲି ପାଆନ୍ତି। ଲୋକନାଥଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଯଦି ଅନ୍ତରରେ କିଛି ବି କଥା, ଦୁଃଖ କଥା କହିଥାନ୍ତି, ସେ ଶିବ ଶୁଣିବେ, ବିଷ୍ଣୁ ମଧ୍ୟ ଶୁଣିବେ।
ସମସ୍ତେ ଶୁଣନ୍ତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ଦେଖନ୍ତୁ, ଉଭୟ ସମସ୍ତେ ସେ ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ଶିବଙ୍କ ଠାରୁ କୃପା କରୁଣା ପାଇଛନ୍ତି, ପୁଅକୁ ଯେତେବେଳେ ପାଇଲେ, ସେମିତି ଅର୍ଥ ଅଭାବ ଯେତେବେଳେ ଆସିଛି ପ୍ରଭୁଙ୍କୁ ଡାକିଛନ୍ତି। ତେଣୁ ଆମେ ଯେତେବେଳେ ବି ବିପଦ ଆସୁ, କିଛି ସମସ୍ୟା ଆସୁ, ପ୍ରଭୁଙ୍କୁ ହିଁ ଜଣେଇବା, ପ୍ରଭୁଙ୍କୁ ଡାକିବା, ତାଙ୍କ ଛଡ଼ା ଆଉ କେହି ନାହାନ୍ତି, ଏ ବିଶ୍ୱାସ ପ୍ରଥମେ ସୃଷ୍ଟି କରିବା। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ନେଇ ଆଜିର ଶ୍ରାବଣ ସୋମବାରରେ ଆପଣଙ୍କ ପାଇଁ ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ବିଷ୍ଣୁ କେଶରୀ ଆଚାର୍ଯ୍ୟ, ଧରାକୋଟ, ଗଞ୍ଜାମ।
ଗଞ୍ଜାମ।
ଗଞ୍ଜାମ ମାଟି ନାଇଁ? ଆଜି ଆସିଲେ ଜଗନ୍ନାଥଙ୍କ ଦର୍ଶନ କରିବାକୁ?
ସାର୍, ଆଜି ମୁଁ ସକାଳୁ ସକାଳୁ ଆସି 9ଟା 9:30ରେ ପୁରୀରେ ପହଞ୍ଚିଲି। ଆଉ ବର୍ତ୍ତମାନ ହୋଟେଲରେ ରହିବା ପରେ ଜଗନ୍ନାଥଙ୍କୁ ନିଷ୍କାମ ଭାବନା ନେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଅଭିମୁଖେ ଆସିଛି।
ପ୍ରଭୁଙ୍କୁ ଦର୍ଶନ କରିବେ, ନିଷ୍କାମ ଭାବନା ନେଇ ଆସିଛନ୍ତି। ଆଉ ପ୍ରଭୁ ବି ସେଇ ନିଷ୍କାମ ମନ ଖୋଜିଥାନ୍ତି, ହୃଦୟଟିଏ ଖୋଜିଥାନ୍ତି। ପ୍ରଭୁଙ୍କ ପାଖକୁ ଆସିବାକୁ ହେଲେ ନିଷ୍କାମ ହେବାକୁ ପଡ଼ିବ।
ନିଶ୍ଚିତ ଭାବେ ପ୍ରଭୁଙ୍କ ଯେତେବେଳେ ଦର୍ଶନ କରିବାକୁ ହେବ, ମନ ଭିତରେ ସାତ୍ವಿକ ଚିନ୍ତାଧାରା, ନିଷ୍କାମ ଭାବନା ଏବଂ ଭକ୍ତିପୂତ ଗୋଟେ ଭାବ ଜାଗ୍ରତ ହେବା ଦରକାର। ଯଦି ଏ ଜିନିଷ ନ ରହେ, ତାର ପରିଣାମ କ'ଣ, ସେ ଅନୁଭୂତି ବି ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହିବି।
ସୁନ୍ଦର କଥା, ଆପଣ ସେଇ ଅନୁଭୂତି କହିବା ପାଇଁ ଆସିଛନ୍ତି। ଆଉ ଆମେ ଶ୍ରଦ୍ଧା, ବିଶ୍ୱାସ, ନିଷ୍କାମ ମନ ନେଇ ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଆପଣ ଆସିଛନ୍ତି, ତାରି ଉପରେ ଅନୁଭୂତି କହିବେ। ଆଉ ବିଳମ୍ବ କରନ୍ତୁ ନା, ଅନୁଭୂତି କୁହନ୍ତୁ।
ନିଶ୍ଚିତ ଭାବେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି ଏବଂ ସମସ୍ତଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ଠିକ୍ ଗୋଟେ ବର୍ଷ ପୂର୍ବେ ଆମେ ଯେତେବେଳେ ଘଟଗାଁ ଦର୍ଶନ ପରିଭ୍ରମଣ କରିବାକୁ ଯାଇଥିଲୁ, ସେଠାରୁ ଫେରିବା ବେଳେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଇଚ୍ଛା ହେଲା। ଆମେ ଯେତେବେଳେ ବି ଘଟଗାଁ ଯାଉ, ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁ। କିନ୍ତୁ ଆମର କିଛି ସାଙ୍ଗ ଆଉ ମୁଁ, ଆମେ ପ୍ରାୟ 5-7 ଜଣ ଆସିଥିଲୁ ଆମ କାରରେ। କିନ୍ତୁ ହଠାତ୍ ଆମ ସାଙ୍ଗମାନେ ଭକ୍ତି ଭାବରେ ନ ରହି ଥଟା ତାମସା ଏବଂ ମୌଜ ମଜଲିସରେ ମାତିଲେ। ଦେଖନ୍ତୁ ତାର କିପରି ଚରମ ପରିଣତି। ମୁଁ ଯେତେଥର ପୁରୀ ଆସିଛି, ଜଗନ୍ନାଥଙ୍କୁ ଅତି ଆନନ୍ଦର ସହିତ ଅତି ନିକଟରୁ ଦର୍ଶନ କରି ଯାଇଛି। କିନ୍ତୁ ଦୁର୍ଭାଗ୍ୟ ବିଡ଼ମ୍ବନାର ବିଷୟ, ସେଇଦିନ ଆମେ ମନ୍ଦିର ଭିତରେ ପ୍ରବେଶ କଲୁ, କିନ୍ତୁ ଗୋଟେ 3-4 ଘଣ୍ଟାର ଅପେକ୍ଷା ପରେ ସେ ମୁହଁରେ ଆମେ ଥାଉ, ଗେଟ୍ ମୁହଁ ସାମ୍ନାରେ ହଠାତ୍ ଗେଟ୍ ପଡ଼ିଗଲା। ସମସ୍ତେ କହୁଛନ୍ତି କିଛି ସମୟ ପରେ ଖୋଲିବ, କିଛି ସମୟ। ଏପରି ରାତି 11ଟା ବାଜି ଯାଇଥିଲା। ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲୁ। ଅତି ଦୁଃଖର ସହିତ ଘରକୁ ଫେରିଥିଲୁ ଏବଂ ନିଜକୁ ନିଜେ ତିରସ୍କାର କରିଥିଲୁ ଯେ ଥଟା ତାମସା ଏବଂ ଯେଉଁ ମନ ଭିତରେ ଭଗବାନଙ୍କ ପ୍ରତି ଯେଉଁ ଭାବନା ନାହିଁ, ଯେଉଁ ନଥିବା, ତାର ପରିଣାମ ଆମକୁ ପ୍ରଭୁ ଦର୍ଶନ ଦେଲେ ନାହିଁ, ସମସ୍ତଙ୍କୁ ବାଧିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗାଁରୁ ନିଷ୍କାମ ସେବା, ଭକ୍ତିପୂତ ଚିତ୍ତ ଏବଂ ଗୋଟେ ଭଗବାନଙ୍କ ପ୍ରତି ଲୟ ରଖି ଆମେ ଆସିଥିଲୁ ଏବଂ ଭଗବାନଙ୍କୁ ଅତି ନିକଟରୁ ଦର୍ଶନ କରିଥିଲୁ। ଏଇଟା ଗୋଟେ ବଡ଼ ଅନୁଭୂତି ଜୀବନର, ସେ ଅନୁଭୂତି କେବେ ମଧ୍ୟ ଭୁଲି ପାରିବିନି।
ସୁନ୍ଦର ଅନୁଭୂତିଟି ଆପଣ କହିଲେ। ଆଜି ଶ୍ରାବଣ ମାସ ସୋମବାରରେ ପ୍ରକୃତରେ ମନ ଭିତରେ ଶ୍ରଦ୍ଧା, ମନ ଭିତରେ ଭକ୍ତି, ନିଷ୍କାମ ମନ ନଥିଲେ, ପବିତ୍ର ମନ ନଥିଲେ ପ୍ରଭୁ ଦର୍ଶନ ଦେବେନି, ଦୁଆର ଦେଇଦେବେ।
ନିଶ୍ଚିତ ଭାବେ।
ଦୁଆର ଦେଇ ମହାପ୍ରଭୁ ଭିତରେ ରହିବେ, ବିଲକୁଲ ଯେତେ ଡାକିଲେ ବି ଆପଣ ଆଉ ସେ ଦର୍ଶନ ଦେବେନି।
ନିଶ୍ଚିତ ଭାବେ, ଯଦି ସିଏ ହେଉଛନ୍ତି ଭାବର ଠାକୁର, ସମସ୍ତଙ୍କର ଭାବ ଏବଂ ହୃଦୟର କଥାକୁ ସିଏ ବୁଝିପାରନ୍ତି। ସେଥିପାଇଁ ତ ସେ ଜଗତର ନାଥ ଜଗନ୍ନାଥ ଏବଂ ସାଙ୍ଗରେ ଭାଇ ଭଉଣୀକି ରଖି ଏ ଜଗତକୁ ସିଏ ଆନନ୍ଦ ଦେବାକୁ ଆସିଛନ୍ତି, ଖୁସି ଦେବାକୁ ଆସିଛନ୍ତି।
ଆନନ୍ଦ ଖୁସି ଦିଅନ୍ତି ଜଗନ୍ନାଥ। ଆପଣ ନିଶ୍ଚିତ ଭାବରେ ଯେଉଁ ଅନୁଭୂତିଟି କହିଛନ୍ତି, ଅନ୍ୟ ଭକ୍ତବନ୍ଧୁମାନେ ଆଜି ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେବେ ବି ପୁରୀ ଆସିବା, ପ୍ରଭୁଙ୍କୁ ଚିନ୍ତା କରିବା, କେବଳ ଦର୍ଶନ ମନ ନେଇକି, ଦର୍ଶନ ଅଭିଳାଷ ନେଇ ଆସିବା, ପ୍ରଭୁଙ୍କ ଦ୍ୱାର ଖୋଲିଦେବେ, ମହାପ୍ରଭୁ ଦର୍ଶନ ଦେବେ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଅନୁଭବ ନେଇକି ଭକ୍ତମାନେ ଠିଆ ହେଇଛନ୍ତି, ଆମେ ସ୍ୱାଗତ କରିବା। ସେ ଅନୁଭବର କଥା, ଅନୁଭୂତିର କଥା ଆପଣଙ୍କ ପାଇଁ ଭକ୍ତ ହିଁ ପ୍ରକାଶ କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନା ସ୍ମୃତି ରଞ୍ଜନ ପଣ୍ଡା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଅଛି।
କେନ୍ଦ୍ରାପଡ଼ା ଜିଲ୍ଲା, କୋଉ ଗାଁ?
କେନ୍ଦ୍ରାପଡ଼ା ଆଳି ବ୍ଲକ, ମାଣିପାଟଣା ଗ୍ରାମ।
ଆଳି ବ୍ଲକ। ହଉ, ଆପଣ ଯେତେବେଳେ ଆଳିରୁ ଆସିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରିବେ, ଅନୁଭୂତି କହିବେ। ଗୋଟେ ମନର ଗୋଟେ ଆଗ୍ରହ। କହିକି ଆସିଥିଲେ ଘରେ ଯେ ମୁଁ ପୁରୀ ଯାଉଛି, ନିଶ୍ଚିତ ଅନୁଭୂତି କହିବି?
ଆଜ୍ଞା, ମୋ ମାଉସୀକି ମୁଁ ଛାଡ଼ିବାକୁ ଆସିଥିଲି। ମାଉସୀ ଘର ଆମର ଏଇଠି ପୁରୀ। ଆମର ଭଉଣୀର ବାହାଘର ଥିଲା, ମାଉସୀ ଯାଇଥିଲେ, ମୁଁ ତାଙ୍କୁ ଛାଡ଼ିବାକୁ ଆସିଥିଲି।
ସେଇ ସୁଯୋଗରେ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ହଉ, ଅନୁଭୂତି କହିବା ପାଇଁ ଯେଉଁ ସ୍ଥିର କରିଛନ୍ତି, ଆଜି ସୁଯୋଗ ମହାପ୍ରଭୁ ଦେଇଛନ୍ତି, କ'ଣ ଅନୁଭୂତିଟିଏ ପାଇଲେ, କୋଉ ଦିନ ପାଇଲେ?
ଆଜ୍ଞା, ଆଜି ଗୋଟେ ବଡ଼ ଅନୁଭୂତି ଏଇଠି ଅଛି। ମନ୍ଦିରକୁ ଆମେ ଦର୍ଶନ କରିବାକୁ ଆସିଥିଲୁ। ଏତେ ଭିଡ଼ ଥିଲା ଯେ ଗୋଟେ ମଉସା ଥିଲେ, ତାଙ୍କର 10 ବର୍ଷର ନାତୁଣୀ ଥିଲା। ମନ୍ଦିର ଭିତରେ ଆମେ ଯାଇଛୁ, ଏତେ ଭିଡ଼ ଥିଲା କି ସେ କହିଲେ ସେଠି, ମୁଁ ଆଉ ଦର୍ଶନ କରିପାରିବିନି, ମୁଁ ଏଇଠୁ ରିଟର୍ଣ୍ଣ ପଳେଇଯିବି। ବୟସ୍କ ମଉସା ଥିଲେ। ମୁଁ କହିଲି, ଆପଣ ସାହସ ରଖନ୍ତୁ, ଧୈର୍ଯ୍ୟର ସହିତ ଚାଲନ୍ତୁ, କିଛି ଅସୁବିଧା ହେବନି, ଆପଣ ଆରାମସେ ଠାକୁରଙ୍କ ଦର୍ଶନ କରିବେ। ସେ କହିଲେ, ନା, ମୁଁ ଆଉ ପାରୁନି, ଏ ଭିଡ଼ ଦେଖି ମୁଁ ଡରିଗଲିଣି, ଆଉ ଯାଇପାରିବିନି। ମୁଁ କହିଲି, ସାଙ୍ଗ ମୋ ସାଙ୍ଗରେ ଆସନ୍ତୁ। ମୁଁ ତାଙ୍କୁ ସାଇଡ଼୍ କରିକି ନେଇ ଯାଇଥିଲି। ସେ ଝିଅ ଜଣକ ଛୋଟ ଝିଅ ଥିଲା, ତାଙ୍କୁ ଦେଖାଯାଉନଥିଲା। ମୁଁ ତାଙ୍କୁ ନିଜେ ଟେକିକି ଦେଖେଇଲି। ସେ ମଉସା ଜଣକୁ ଭଲ ଠାକୁର ଦର୍ଶନ କଲେ। ତାଙ୍କୁ ଠାକୁର ଦର୍ଶନ କରିବା ମଧ୍ୟରେ ମୁଁ କ୍ରସ୍ କରି ପଳେଇ ଆସିଛି। ମୁଁ ଠାକୁରଙ୍କୁ ଠିକ୍ସେ ଦେଖିପାରି ନାହିଁ।
ତାକୁ ତାପରେ ମୋତେ ଏମିତି ଲାଗିଲା କି ମୁଁ ତ ନିଜେ ଦେଖିପାଇଲିନି, ମୋତେ ମନ ଭାରି କଷ୍ଟ ହେଲା। ମୁଁ ନିଜେ ସେଠୁ ବୁଲିକିନା ପୁଣି ଥରେ ଆସିଲି। ତାପରେ ଆସିବା ଭିତରେ ଏତେ ସୁନ୍ଦର ଠାକୁର ଦର୍ଶନ କରାଇଲେ କି ସେଇ ଜାଗାରେ ମୁଁ ସ୍ଥିର ହେଇ ରହିଛି, ନା ଆଗକୁ ଯାଉଛି ନା ପଛକୁ ଯାଉଛି। ଠାକୁର ଏତେ ଆମର ମନ କଥା ଜାଣିପାରନ୍ତି କି ତାକୁ ମୁଁ ସାହାଯ୍ୟ କରିଥିଲି, ଏମିତି ମୋତେ ଦର୍ଶନ କରାଇଲେ କି ବହୁତ ଖୁସି ଅନୁଭବ କଲା।
ଆଜିର ଅନୁଭୂତିରୁ ନିଶ୍ଚିତ ଶିଖିଛନ୍ତି, ଜନକୁ ଯଦି ଆମେ ସାହାଯ୍ୟ କରିବା, କାହାର ଉପକାର କରିବା, ମହାପ୍ରଭୁ ସମ୍ପୂର୍ଣ୍ଣ କୃପା କରିବେ। ଯାହା ଅଭିଳାଷ ନେଇକି ଆସିଥିବେ ଆପଣ ପୂରଣ କରିଦେବେ। ଜଗନ୍ନାଥଙ୍କର ଦର୍ଶନ ଆପଣ କଲେ, ଭଲ ରୂପେ ଦର୍ଶନ କଲେ। କୁହନ୍ତୁ, ଇଏ ତ ଆଜିର ଅନୁଭବ। ଅନୁଭବ ଯେଉଁ ନେଇକି ଆସିଥିଲେ ଆଳିରୁ ପୁରୀ ଗଲେ ଅନୁଭୂତି କହିବି, କ'ଣ ସେ ଅନୁଭୂତିଟି କହିବେ?
ତ ମୁଁ ଭାବିନଥିଲି ଅନୁଭବ କହିବି ବୋଲି ଅନୁଭୂତି, ଏଇଠି ମୁଁ ଆସିଲା ପରେ ଭାବିଲି କି ଅନୁଭୂତି କହିବି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ପ୍ରକାଶ କରିବା ଆପଣଙ୍କ ପାଇଁ। କିଏ ଆଜିର ଅନୁଭବ, କିଏ ବିଗତ ଦିନର ଅନୁଭବ କହେ, ଅତୀତର ଅନୁଭବ କହେ, ସବୁ ଅନୁଭବ ଆପଣଙ୍କ ପାଇଁ। ଆଜ୍ଞା, ଆଉ ଟିକେ ପଛକୁ ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ, ହାତ ଟିକେ ତଳକୁ କରିଦିଅନ୍ତୁ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ସନାତନ ସାହୁ, ମୁଁ ଖାନନଗରରୁ ଆଜ୍ଞା ଆଇଛି।
ଆଉ ଟିକେ ପାଖକୁ ଆସନ୍ତୁ। ଖାନନଗର। ମୋତେ ଲାଗୁଛି ଆପଣ ଆଉ ଥରେ ଆସିଥିଲେ ବୋଧେ।
ଆଜ୍ଞା।
ହଁ, ଖାନନଗର କହୁ କହୁ ମୁଁ ଚିନ୍ତା ପଡ଼ିଗଲା। ଆଉ ଗୋଟେ ଅନୁଭୂତି ନା ସେଇ ଅନୁଭୂତି?
ଅନ୍ୟ ଅନୁଭୂତି ଅଛି।
ଅନ୍ୟ ଅନୁଭୂତି? କେଡ଼େ ବଡ଼?
ଛୋଟିଆ ଟିକେ ଅନୁଭୂତି ଆଜ୍ଞା।
ଆଉ କୁହନ୍ତୁ କ'ଣ ଛୋଟ ଅନୁଭୂତି ହେଲେ ବି ଅନ୍ୟ ଭକ୍ତମାନେ ଯେମିତି ଜାଣିବେ ନାଇଁ ଆପଣ କୃପା ପାଇଛନ୍ତି।
ହଁ, ମୋର ସ୍ତ୍ରୀ ଏବେ ବ୍ରେନ୍ ଷ୍ଟ୍ରୋକ୍ ତ ହେଇଥିଲା, ତାପରେ ଗୋଟେ ଏଇ ଯେଉଁ କଙ୍କଡ଼ା ବିଛାଟା ଆଜ୍ଞା କାମୁଡ଼ି ଦେଇଥିଲା। ତାକୁ ନେଇ ମେଡ଼ିକାଲ ଗଲି। ମେଡ଼ିକାଲ ନେଇ ଗଲା ପରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ? ସିଏ କହିଲା ସାପ ମାରିଛି, କ'ଣ ମାରିଛି, ଏମିତି ମାରିଛି, ଆମେ ଡକ୍ଟର କିଛି ବୁଝିପାରୁନୁ। ମୁଁ କହିଲି ପ୍ରଭୁ କ'ଣ କେମିତି କରିବି? ନା 60-70 ହଜାର ଟଙ୍କା ଖର୍ଚ୍ଚ ହେବ, ଆମେ ବୁଝିପାରୁନୁ। ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ କେମିତି ଭଲ କରିଦିଅ ମୋର। ସେ ଯାହା ହଉ 3 ଦିନ ଖଣ୍ଡେ ରହିଲେ। 3-4 ଦିନ ପରେ ସେ ଡକ୍ଟର କହିଲେ ବ୍ଲଡ଼ ଦରକାର। ବ୍ଲଡ଼ ଦେବାକୁ ରେଡ଼ି ଠିକ୍ଠାକ୍ କଲି। ତାପରେ କଲା ପରେ 2 ଦିନ ପରେ ବ୍ଲଡ଼ ଦେବି କ'ଣ, ଡକ୍ଟର କହିଲେ ନାହିଁ, ଗୋଟେ ଲାଇନ୍ କି ଆସିଗଲାଣି, ଆଉ ଆପଣ କିଛି ବ୍ୟସ୍ତ ହୁଅନି। ମୁଁ କହିଲି ଜୟ ଜଗନ୍ନାଥ ପ୍ରଭୁ, ଏମିତି କହି ଯାହା ହଉ ଏବେ ସୁସ୍ଥ ଅଛି।
ଯେ କ'ଣ କାମୁଡ଼ିଥିଲା, ଅସରପା କି ମୂଷା କି?
ବିଛା, କଙ୍କଡ଼ା ବିଛା। ଆଉ ମେଡ଼ିକାଲ ନେଇଗଲେ, ସେ କହିଲେ ସାପ କାମୁଡ଼ିଛି ଆଉ ଇଏ କରିଛି ସିଏ କରିଛି। ମୁଁ କହିଲି ନାଇଁ ଆଜ୍ଞା, ଆମେ ଦେଖିଛୁ କଙ୍କଡ଼ା ବିଛା ଟିକେ କାମୁଡ଼ିଥିଲା। ଆଉ ଠାକୁର ଆସିছে। ଆଉ ଗୋଟେ ଅନୁଭୂତି, ମୋ ନାତୁଣୀର, ସାନ ନାତୁଣୀର ଆସିଥାନ୍ତା, ଆଜି ଆସିପାରିଲାନି। ପ୍ରଭୁଙ୍କୁ ଡାକିଛି, ସେ କାନଟା ଆଜ୍ଞା ତାର କ'ଣ ପାଚି ଯାଇଛି, ସେ ଭଲ ହେଉନି। ପ୍ରଭୁଙ୍କୁ ଦର୍ଶନ କରିନି, ମୁଁ ଅବିକା ଆସି ପହଞ୍ଚିଲି। 3 ଦିନ ହେଲା ଠାକୁରଙ୍କ ପାଖକୁ ନାଗିଛି ଯେ ଯିବି ଯିବି ବୋଲି, କାଳିଆ ଆଣିପାରୁନି।
3 ଦିନ ଆମେ ବାହାରିଲେ ଆସିପାରିବାନି, ତାଙ୍କର ଡୋର ନଥିଲେ ହବନି। ହଉ, ଧନ୍ୟବାଦ ଦେବି, ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନୁଭୂତି ସମସ୍ତଙ୍କର ଇଚ୍ଛା ଥାଏ ଟିକେ ଅନୁଭୂତି କହିବା। ଆଉ ଜଣେ ଅଛନ୍ତି, ଅନୁଭୂତି କହିବେ, ସ୍ୱାଗତ କରିବା ତାଙ୍କୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୋ ନାଁ ସୂର୍ଯ୍ୟକାନ୍ତ ମହାଳିକ। ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର ନୂଆଗାଁ ଆଡ଼ିଆ। ବାପା ନାଁ ମାହେନ୍ଦ୍ର ମହାଳିକ।
ବାସୁଦେବପୁର ଭଦ୍ରକ ନାଇଁ? ବୋଲବମ୍ ଯାଅ ଶ୍ରାବଣ ମାସରେ ଆପଣ କେବଳ ଟିକେ ଭକ୍ତିଭାବ ଆସେ ନା ସବୁବେଳେ ଦିଅଙ୍କ ପ୍ରତି ଭକ୍ତି ଅଛି?
ନା, ସବୁବେଳେ ପାଇଁ ବାବାଙ୍କ ଭକ୍ତି ଅଛି ଆଉ ଜଗନ୍ନାଥ ପ୍ରଭୁଙ୍କର ମୋର ବି ଭକ୍ତି ଅଛି।
ବୋଲବମ୍ କେତେ ବର୍ଷ ହେଲା?
8 ବର୍ଷ ପାଖାପାଖି ହେଇଗଲା।
8 ବର୍ଷ। ଜଳଭାର କେବଳ ପୁରୀ ନା ଅନ୍ୟ ସ୍ଥାନକୁ ଯାଇଛନ୍ତି?
ଅନ୍ୟ ଅନ୍ୟ ସ୍ଥାନକୁ ଯାଇଛି।
କୋଉ କୋଉ ସ୍ଥାନକୁ ଯାଇଛନ୍ତି, କୋଉ କୋଉ ଶିବଲିଙ୍ଗକୁ ଦର୍ଶନ କରିଛନ୍ତି?
ମୁଁ ଆମର ଗାଁର ଶିବଲିଙ୍ଗ ଦର୍ଶନ କରିଛି, ପଞ୍ଚଲିଙ୍ଗେଶ୍ୱର ବାବାଙ୍କୁ ଦର୍ଶନ କରିଛି। ତାପରେ ମୁଁ ବାଇରେ ଜବ୍ କରେ ବେଙ୍ଗଲୋରରେ, ତ ଆସିପାରେନି ଏ ବର୍ଷ। ଯେହେତୁ ମୁଁ ଆସିବିନି ବୋଲି ଭାବୁଥିଲି, ତାପରେ ମୋତେ କୁକୁଡ଼ ସେଇ ଟାଇମ୍ରେ କାମୁଡ଼ିଲା, ଯେହେତୁ ମୋତେ ବାଧ୍ୟ ହେଲି ଆସିବା ପାଇଁ। ଠାକୁରଙ୍କର ଇଚ୍ଛା, ଡୋରି ଲାଗିଛି ଆସିବା ପାଇଁ, ତ ମୁଁ
ଠାକୁରଙ୍କର ଡୋରି ଲାଗିଛି ବୋଲି ଆପଣ ଆସିଲେ, ଭଲ କଥା। ଜଳ ଲାଗି ସରିଛି ଲୋକନାଥଙ୍କ ପାଖରେ, ଜଗନ୍ନାଥଙ୍କର ଦର୍ଶନ ସରିଛି, କେବଳ ବାକି ଅଛି ଅନୁଭୂତି ଟିକେ କହିବେ। କେଉଁ ଅନୁଭୂତି କହିବେ, କେତେ ବର୍ଷ ତଳର ଅନୁଭୂତି ସେଟା କହିବାକୁ ଆପଣ?
ଅନୁଭୂତି ବୋଲେ କାଲି କହିବି, କାଲିକାର ଅନୁଭୂତି। ଯେଉଁ ଅନୁଭୂତି ମୁଁ ଠାକୁରଙ୍କ ପାଖରେ ଘରେ ଗାଧେଇ ପାଧେଇ ଜୁହାର ହେଇକି ସମସ୍ତିକି ଆସିଛି। ବାପା ନାହିଁ, ବାପାଙ୍କ ପିଣ୍ଡିକୁ ଜୁହାର ହେଇକି ଆସିଛି। ଯେହେତୁ ବାପା ମରିଯାଇଛନ୍ତି, ତ ବାପା ଏଇ ଜାଗା ଅନେଇକି ଆସିଥିଲି। ବାପା ଯେବେ ମୁଁ ଜୁହାର ହେଇକି ପିଣ୍ଡିରୁ ଆସିଲି, ବାପା ଯାଉଛି ପତିତ ପାବନ ଗୋଟେ ଆଣିବି ମୋ ଘରେ ଲଗେଇବା ପାଇଁ, ଯେହେତୁ କହିକି ଜୁହାର ହେଇକି ଆସିଥିଲି। ଠିକ୍ ଆଜି ମୁଁ ଆସିଲା ପରେ ଏଇଠି ନନା ଗୋଟେ ଆମର ଇନଷ୍ଟାଗ୍ରାମ କରନ୍ତି, ତାଙ୍କର ମୁଁ ଫ୍ରେଣ୍ଡସିପ୍ରେ ଥିଲି। ସେ ନନା ଏ ପତିତ ପାବନ ଦେଇଛନ୍ତି, ଆଉ ମୁଁ ନେଇକି ମୋ ଘରେ ଲଗେଇବା ପାଇଁ। ମୋତେ ବହୁତ ଖୁସି ଲାଗିଲା ଯେ ଜଗାଙ୍କୁ ମୁଁ ଘରେ କହିଥିଲି, ଏଠି ସେଇଟା ମୋର ସଫଳ ହେଲା।
ଘରେ ଯେତେବେଳେ ମାଗିଥିଲେ ପ୍ରଭୁ ଯାଉଛି କ୍ଷେତ୍ରକୁ, ଜଣେ କେହି ଜଣେ ମୋତେ ପତିତ ପାବନ ବାନା ଖଣ୍ଡିଏ ଦଉ, ଏକଥା କହିଥିଲେ। ଏଠି ଯେତେବେଳେ ପହଞ୍ଚିଲେ ସେଇ ସେବକଙ୍କୁ ମାଗିଲେ ବାନା ନା ସେ ମନକୁ ଦେଲେ?
ସେ ମୋତେ, ମୁଁ ନନା ବୋଲି ଡାକିଦେଲି ତ ସେଇଠୁ ସେ ମୋତେ ହାତ ବଢ଼େଇ ଦେଲେ, ଦେଇଦେଲେ, କହିଲେ ତୋ ଖୁସିରେ ତୁ ଯାହା ଦେଇପାରିବୁ।
ବାନା କଥା କିଛି କହିନାହାନ୍ତି?
ନା, ସେ ତାଙ୍କ ଖୁସିରେ ମୋତେ ସେଇଟା ଯାହା ଦେଲେ।
ସିଏ କେମିତି ଜାଣିଲେ ଆପଣ ବାନା ପାଇଁ ଇଚ୍ଛା ଅଛି ବୋଲି ଆପଣଙ୍କର?
ମୁଁ କହିପାରିବିନି, ସେଇଟା ମହାପ୍ରଭୁଙ୍କର ଇଚ୍ଛା। ଯେହେତୁ ମହାପ୍ରଭୁଙ୍କ ମୋର ଇଚ୍ଛା ଥିଲା 22 ପାହାଚ ଗଡ଼ିବି, ମୋ ମା ମୋତେ ଗଡ଼େଇବ, ବାପା ଗଡ଼େଇବ, ବାପା ନାହାନ୍ତି ତ ମା ଆସିପାରୁନାହାନ୍ତି, ତ ମୁଁ ନିଜେ ନିଜେ ଗଡ଼ିଲି ଆଉ ବଡ଼ ଦାଣ୍ଡରେ ବି ଗଡ଼ିଲି। ମୋର ଗୋଟିଏ ଇଚ୍ଛା ଅଛି ଯେ କି ବଡ଼ ଦାଣ୍ଡରେ ଭିକ ମାଗିବି, ଭିକ ମାଗି ଯେଉଁ ଅଧଘଣ୍ଟେ ଯେଉଁ ପଇସା ଇନକମ୍ କରିବି ତାକୁ ଜଗା ପାଖରେ ମୁଁ ଦାନ ଦେଇକି ମୋ ଘରକୁ ମୁଁ ଯିବି।
ହଉ, ଏ ପ୍ରକାର ତ ଅନେକ ଭାବନା ଆପଣଙ୍କର ରହିଛି, ଭଲ ଭାବନା ରହିଛି। ମହାପ୍ରଭୁ କୃପା କରିବେ, ଏ ବଡ଼ ଦାଣ୍ଡରେ ଗଡ଼ିବେ, 22 ପାବଚରେ ଗଡ଼ିବେ, ବଡ଼ ଦାଣ୍ଡରେ ଭିକ ମାଗିବେ। ଏ ଭିକ ମାଗିବି ବଡ଼ ଦାଣ୍ଡରେ, ଏ ଭାବନା କାହିଁ ପ୍ରଭୁଙ୍କ ପ୍ରତି ରହିଲା? ପ୍ରଭୁ ମୁଁ ତମ ବଡ଼ ଦାଣ୍ଡରେ ଭିକା ମାଗିବି।
ଏଇଟା ମୋ ବାପାଙ୍କର ଇଚ୍ଛା ଥିଲା ଯେ ବାପା ଯେତେବେଳେ ବଞ୍ଚିଥିଲେ ସେତେବେଳେ ମୋତେ କହୁଥିଲେ ଯେ ମୁଁ ବଡ଼ ଦାଣ୍ଡକୁ ପଳେଇବି, ତମେ ମାନେ ପୁଅମାନେ କେହି ଖାଇତେ ନଦେଲେ ବି ମୁଁ ଏଠି ମାଗିକି ଖାଇପାରିବି। ତ ସେଇ ବାପାଙ୍କ ଇଚ୍ଛାକୁ ମୋର ପୂରଣ କରିବାର ଇଚ୍ଛା ଥିଲା। ବାପା ନାହାନ୍ତି ଯେହେତୁ ମୁଁ ପୂରଣ କରିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ ବାପା ମାଆଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ଆପଣ କରିବେ ବୋଲି ଆଶା ରଖିଛନ୍ତି, ଧନ୍ୟବାଦ ଦେବି ଅନୁଭୂତି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଅଛନ୍ତି, ପ୍ରକୃତରେ ଯେତେବେଳେ ସିଏ ପ୍ରଭୁଙ୍କ ପ୍ରତି ବିଶ୍ୱାସ କରନ୍ତି, ଦେଖନ୍ତୁ ବାପ ତାଙ୍କର ଥଟ୍ଟାରେ ହଉ କି ଅଭିମାନରେ ହଉ ପୁଅମାନଙ୍କୁ ସିଧା କୁହନ୍ତି ଯେ ତମେ ଯଦି ମୋତେ ନ ପୋଷିବ ମୁଁ କାଳିଆର ଦାଣ୍ଡକୁ ଯିବି, ଭିକ ମାଗି ଚଳିବି। ଏଇ ଯେଉଁ ଭରସା କେବଳ ଗୋଟିଏ ଠାକୁରଙ୍କ ପାଖରେ ରହେ, ସମଗ୍ର ବିଶ୍ୱବାସୀଙ୍କର। ଭୟ କରନ୍ତିନି ଯଦି ଠାକୁରଙ୍କ ଦାଣ୍ଡ ଅଛି। ତେଣୁ ସେ ବଡ଼ ଦାଣ୍ଡକୁ ବିଶ୍ୱାସ ସମସ୍ତଙ୍କର ରହିଛି, ସେ 22 ପାବଚକୁ ସମସ୍ତଙ୍କର ବିଶ୍ୱାସ ରହିଛି, ସେ 22 ପାବଚ ଭିତରେ ଶ୍ରୀମନ୍ଦିର ଭିତରେ ବସିଥିବା କାଳିଆ ଠାକୁରଙ୍କୁ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଆଙ୍କ ପାଖକୁ ଆସିଲେ ସେ ହତାଦାର କରିବେନି, ନିଶ୍ଚିତ ଆଶ୍ରୟ ଦେବେ। ଏଇ ବିଶ୍ୱାସ ନେଇ ସମସ୍ତେ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ଆସୁଛନ୍ତି ପ୍ରଭୁଙ୍କ ପାଖକୁ। ଆସନ୍ତୁ ଆଉ ଜଣେ ଭକ୍ତା ତାଙ୍କର ଅନୁଭୂତି ପ୍ରକାଶ କରିବେ ଆପଣଙ୍କ ପାଇଁ। ଘଟି ଯାଇଥିବା ତାଙ୍କର ଅତୀତ ବର୍ତ୍ତମାନ ସବୁକିଛି ଅନୁଭୂତି କ୍ରମରେ ରଖିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ପ୍ରିୟଙ୍କା ସାହୁ, ମୁଁ କଟକ ଖାନନଗର ନେତାଜୀ ନଗରରୁ ଆସିଛି।
କଟକ ଖାନନଗର ନେତାଜୀ ନଗର। ଦର୍ଶନ ସରିଛି ମହାପ୍ରଭୁଙ୍କର ନା ଦର୍ଶନ କରିବାକୁ ଯିବେ?
ନାଇଁ, ଦର୍ଶନ ସରିନି। ଆମେ ବୋଲବମ୍ ଆସିଥିଲୁ ତ ବୋଲ ପାଣି ଢାଳି ଆମେ ସମୁଦ୍ରରେ ସ୍ନାନ କରି ଏବେ ଆସିଛୁ ଦର୍ଶନ କରିବା ପାଇଁ।
ବୋଲବମ୍ ପାର୍ଟି ବି ଆପଣ? ଆପଣ ତ ଗେରୁଆ ବସ୍ତ୍ର ନାହିଁ କି ବୋଲବମ୍ ବସ୍ତ୍ର ନାହିଁ?
ଗେରୁଆ ବସ୍ତ୍ର ଆମେ ସଫା କରିକି ଦେଇଛୁ, ଏଇଟା ଆଉ ନୂଆ ବସ୍ତ୍ର ପିନ୍ଧି ଆସିଛୁ।
ସରିଗଲା ଶ୍ରାବଣ ମାସର ଜଳଭାର ଢାଳିବା ସେବା, ପୁଣି ପଳେଇ ଆସିଲେ କାଳିଆଙ୍କ ପାଖକୁ। ହଉ, ଅନୁଭୂତି କ'ଣ ରଖିଥିଲେ ଏସବୁ କାମ ତୁଟିଲା ପରେ ଅନୁଭୂତି ଟିକେ କହିବେ, କ'ଣ ଅନୁଭୂତି ଆପଣଙ୍କର?
ଅନୁଭୂତି ସାର୍, ମୁଁ ତ ଯେତେବେଳେ ଝିଅ ଥିଲି, ମୁଁ ମାତ୍ର ସପ୍ତମରେ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତ ସେବେଠୁ ମୁଁ ଆଉ କେବେ ବି ଆସିନଥିଲି। ତ ତାପରେ ମୁଁ ବଡ଼ ହେଲି, ମୋର ବାହାଘର ହେଇଗଲା। ମୁଁ ଏମିତି ଶାଶୁଘରଟିଏ ପାଇଛି ଯେ ସେମାନେ ପ୍ରତି ମାସେ 2 ମାସରେ ଆସନ୍ତି ସେମାନେ ପୁରୀ। ମୁଁ କହିଲି ଯାହା ହଉ ମୋ ଭାଗ୍ୟରେ ଏତେ ଥିଲା, ମୁଁ ଠାକୁରଙ୍କୁ ଦେଖୁନଥିଲି। ମୁଁ ବାହା ହେଲା ପରେ ଏମିତି ଶାଶୁଘର ପାଇଲି ଯେ ସେମାନେ 2 ବର୍ଷ 2 ମାସ 4 ମାସ ବର୍ଷକରେ 3-4 ଥର ସେମାନେ ପୁରୀ ହିଁ ଯାଆନ୍ତି। କାଳିଆଙ୍କର କରୁଣା ତ ନିଶ୍ଚିତ ଅଛି ନା।
ପ୍ରଭୁଙ୍କର 2 ମାସରେ ଥରେ ଦର୍ଶନ ପାଉଛନ୍ତି ବୋଲି ଖୁସି ହେଇଛନ୍ତି। ଭଲ ଘରେ ଚିନ୍ତା କଲେ ଯାହା ହଉ ଭଲ ଘରଟିଏ ମୋତେ ପ୍ରଭୁ ଦେଇଛନ୍ତି। ଅନୁଭୂତିଟି ଆପଣ କହିବେ।
ଆଜ୍ଞା, ଅନୁଭୂତି ମୋର ଏଇ ଜାନୁଆରୀ 23ରେ କ'ଣ ହେଇଥିଲା ନା, ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା। ଜାନୁଆରୀ 23ରେ ଆକ୍ସିଡେଣ୍ଟ ହେଇଥିଲା ରସୁଲଗଡ଼ରେ। ସେ ଅଟୋ ଡ୍ରାଇଭ୍ କରନ୍ତି। ହାତ ତାଙ୍କର ଏଇ କାନ୍ଧ ଭାଙ୍ଗି ଯାଇଥିଲା, ଆଉ ଏମିତି ସବୁ ବିଭିନ୍ନ କାନ ଫାନ ସବୁ ଛିଡ଼ି ଯାଇଥିଲା। ଆମେ ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ହେ ଜଗନ୍ନାଥ, ମୋ ସ୍ୱାମୀଙ୍କର କେମିତି ତାଙ୍କ ଦେହ ଭଲ କରିଦିଅ। ସେ ସେଇ ଭଲ ହେଇଗଲେ ଦର୍ଶନ କରିବାକୁ ଯିବେ ଆଉ ପାଣି ଭାର ବି ନେଇକିନା ଯିବେ। ତ ଆମେ ସେଥିପାଇଁ ଆମେ ପାଣି ଭାର ନେଇକି ଆସିଛୁ। ଠାକୁରଙ୍କ ଅନୁଭୂତି ଆମେ ବହୁତ ପାଇଛୁ। ଆଉ ମୋର ତ ଏମିତି କାନ ବିନ୍ଧୁଥିଲା, ମୁଁ ଏଇଥିପାଇଁ ପାଣି ଭାର ନେଇ ଆସିଛି ଯେ ମୋ କାନ ବିନ୍ଧା ରୋଗ କେମିତି ଭଲ ହେଇଯାଉ। ତ ମୋ କାନ ବିନ୍ଧା ରୋଗ ହିଁ ଭଲ ହେଇଯାଇଛି। ତ ମୋର 3 ବର୍ଷ ହେଇଗଲା, ଆଉ ବି ମୁଁ ଏମିତି 2 ବର୍ଷ ଆସୁଥିବି, ଠାକୁରଙ୍କର ଦର୍ଶନ କରିକି ଯାଉଥିବି।
3 ବର୍ଷ ହେଇଗଲା, 2 ବର୍ଷ ଆସିବି। 3 ବର୍ଷ ଅତିକ୍ରମ କରିଛି, ଠିକ୍ ଅଛି, 2 ବର୍ଷ ଆସିବି ନ ଆସିପାରିବେ?
ଆଉ ସେଟା ପ୍ରଭୁଙ୍କ ଇଚ୍ଛା, ପ୍ରଭୁ
ସେଇଟା ତ କହିଲନି, 3 ବର୍ଷ ଆସିଛି, ଯୋଉଟା କରିପାରିଛେ ସେଇଟା ପ୍ରଭୁଙ୍କ ଦୟା, ଆଉ 2 ବର୍ଷ କରିବି।
ଦୟା ହେବ, ଆଶୀର୍ବାଦ ବି ଆମ ଉପରେ ହେବ, ଆମେ ଯେମିତି ହେଲେ ବି ଆସିବୁ ଦର୍ଶନ କରିବା ପାଇଁକା। ଏଇଟା ହିଁ ଆମର ଅନୁଭୂତି। ଆଉ ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଆଗ ନିଜେ ଭଲରେ ରହିବା ପାଇଁ ଠାକୁରଙ୍କୁ ମାଗିବେ। ପଡ଼ିଶା ଘର ତାର ନିଆଁ ଲାଗିଯାଉ କି ଭାସିଯାଉ, ସେ କଥା ମୁଣ୍ଡ ପୁରେଇବେନି। ଆଜିକାଲି ସମୟ ଯାହା।
ଠାକୁରଙ୍କ ଦୟାରୁ ଆମେ ବହୁତ ଭଲରେ ଅଛୁ।
ସେତିକି ଠାକୁରଙ୍କୁ କହିବେ, ପ୍ରଭୁ ମୁଁ ଭଲରେ ରହେ, ମୋ ସ୍ୱାମୀ ଭଲରେ ରହୁ, ପଡ଼ିଶା ଘର ଚିନ୍ତା ମୋତେ ଆଉ ଦିଅନ୍ତୁନି।
ସମସ୍ତେ ଭଲରେ ଅଛନ୍ତି, ଯାହା ଠାକୁରଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି।
ହଁ ହଉ, ଅନୁଭୂତି ତ କହିବା ପାଇଁ ସମସ୍ତେ ଆସନ୍ତି, ଆହୁରି ଅନେକ ଅନୁଭବ ନେଇକି ଠିଆ ହେଇଛନ୍ତି ଯେ ଅନୁଭୂତି କହିବେ। ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ପ୍ରକାଶ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।